ବ୍ରହ୍ମପୁର ସହରରେ ପୁଣି ସକ୍ରିୟ ହୋଇଉଠିଲେ ଆଇପିଏଲ୍ ଜୁଆଡ଼ି। ଆଇପିଏଲ୍ ଖେଳ ପ୍ରଥମରୁ ଜୁଆଡ଼ିମାନେ ସକ୍ରିୟ ହୋଇ ଉଠିଥିବା ବେଳେ ବ୍ରହ୍ମପୁର ପୋଲିସ ନେଇଛି କଡ଼ା ପଦକ୍ଷେପ। ଆଜି ଆଇପିଏଲ୍ କିଙ୍ଗପିନ୍ଙ୍କ ସମେତ ତାଙ୍କ ସହଯୋଗୀଙ୍କୁ ବୈଦ୍ୟନାଥପୁର ଥାନା ପୋଲିସ କାବୁ କରିବାରେ ସଫଳ ହୋଇଛି।
ନିକଟରୁ ବିପୁଳ ଟଙ୍କା ଜବତ କରିବା ସହ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ମଧ୍ୟରେ ମୁଖ୍ୟ କିଙ୍ଗପିନ୍ କୁହାଯାଉଥିବା ଲାଞ୍ଜିପଲ୍ଲୀ ପାଢ଼ୀ କଲୋନୀର ଜଗନ୍ନାଥ ଚୌଧୁରୀ ଓରଫ ବାପାଙ୍କୁ ଗିରଫ କରିବା ସହ ତାଙ୍କ ସହଯୋଗୀ ହଳଦିଆପଦର ସନ୍ତୋଷ କୁମାର ନାୟକ, ଗୋସାଣୀ ନୂଆଗାଁ ବୈଦ୍ୟ ସାହିର ଅଜିତ ସାହୁ, ଅମ୍ବିକାନଗର ପ୍ରଥମ ଲାଇନ୍ର ସବ୍ୟସାଚୀ ପାଢ଼ୀ, କୀର୍ତ୍ତିରଞ୍ଜନ ଶତପଥୀ, ବିଜିପୁରର ନୀଳାଦ୍ରି ପାଢ଼ୀ, ଗୋସାଣୀ ନୂଆଗାଁର ରାମପ୍ରସାଦ ଚୌଧୁରୀ ଓ ସାଳିଆବନ୍ଧ ସାହିର ବିନୋଦ ପଣ୍ଡା ବୋଲି ପୋଲିସ କହିଛି। ଏମାନଙ୍କୁ କେସ୍ ନମ୍ବର 273/21ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କ ନିକଟରୁ ପୋଲିସ ନଗଦ 8,63,200 ଟଙ୍କା ଜବତ କରିବା ସହ 11 ଗୋଟି ନାମୀଦାମୀ ମୋବାଇଲ ସେମାନଙ୍କ ନିକଟରୁ ଜବତ କରାଯାଇଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ଆଜି ଆମର ଗୋଟେ ବୈଦ୍ୟନାଥପୁର PS case number 273 dated 11/10/2021 under section 120B, 294A, 420, 34 IPC, read with section 4 and 5 of PCMCS Act, जो Prize Money and Chit Fund Act 1978 ଏବଂ section 4 of Gambling Act, ଏ ଆମର ଗୋଟେ ମାମଲା ରୁଜୁ କରାହେଇଛି। ଆପଣମାନେ ଜାଣିଥିବେ ଯେ ଅନଲାଇନ୍ ବେଟିଂ ଗୋଟେ ଇଲିଗାଲ ଆକ୍ଟିଭିଟି ଏବଂ ଅନଲାଇନ୍ ବେଟିଂ ଦ୍ୱାରା ବହୁ ପରିମାଣରେ ଲୋକେ ଠକାମିର ଶିକାର ହେଉଛନ୍ତି ଏବଂ ଅଯଥା ତାଙ୍କର ପଇସା ଅପବ୍ୟୟ ହେଉଛି। ବ୍ରହ୍ମପୁର ପୁଲିସ ଗତ ବର୍ଷଠାରୁ ଯେବେ ବି ଆଇପିଏଲ୍ ସିଜନ୍ ଚାଲେ, ଅନଲାଇନ୍ ବେଟିଂ ଗୁଡ଼ାକର ପରିମାଣ ବଢ଼ିଯାଇଥାଏ, ସେଥିପାଇଁ ତୀକ୍ଷ୍ଣ ନଜର ରଖିଥାଏ। ଆପଣମାନେ ଜାଣିଥିବେ, ଗତ ବର୍ଷ ଆମେ ଗୋଟେ ବହୁତ ବଡ଼ ସଫଳତା ପାଇଥିଲୁ। ଆମର ଅଫିସରମାନେ ଗୋଟେ ଇମ୍ପୋର୍ଟାଣ୍ଟ ଗ୍ୟାଙ୍ଗ, ଯେଉଁମାନେ କି ଆଇପିଏଲ୍ ବେଟିଂ, ଅନଲାଇନ୍ ବେଟିଂରେ ଇନଭଲ୍ଭ ଥିଲେ, ତାକୁ ବଷ୍ଟ କରିଥିଲେ। ଏବଂ ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ସେଇ ଇନଭେଷ୍ଟିଗେସନ୍ ବହୁତ ଥୋରୋଲି ହେଇଥିଲା, taking into account all the electronic evidence, ତାଙ୍କ ଟେଲିଫୋନରେ ଯେଉଁଗୁଡ଼ାକ ଏଭିଡେନ୍ସ ମିଳିଥିଲା, ସମସ୍ତ ଗୋଟେ ପ୍ରଫେସନାଲ୍ ଇନଭେଷ୍ଟିଗେସନ୍ ଆମେ କରିଥିଲୁ। ଯେଉଁ ପଇସା ତ ସିଜର ହେଇଥିଲା, କିନ୍ତୁ ଆମର ଆକାଉଣ୍ଟ ସିଜର ବି ଆରାଉଣ୍ଡ 5 କୋଟି ଟଙ୍କା ହେଇଥିଲା। ଗୋଟେ ଅନ୍ୟ ଗ୍ରୁପ୍ ଏଇ ଆଇପିଏଲ୍ ବେଟିଂରେ ଇନଭଲ୍ଭ ଅଛି ଏବଂ ଗଲିବୁଲ୍ କଷ୍ଟମର, ଲୋକାଲ୍ ପବ୍ଲିକ୍, ଯେଉଁ ଇନୋସେଣ୍ଟ ପବ୍ଲିକ୍ ଅଛି, ତାଙ୍କୁ ବେଟିଂ କରାଉଛି, ମାନେ ଅନଲାଇନ୍ ଥ୍ରୁରେ ବେଟିଂ କରାଉଛି ଏବଂ ତାଙ୍କର ଅନ୍ୟାୟ, ମାନେ ବେଆଇନ ହିସାବରେ ପଇସା ଉପାର୍ଜନ କରୁଛନ୍ତି। ସେହି ସଂକ୍ରାନ୍ତରେ ଆମର ଗୋଟେ ଟିମ୍ ଯେଉଁ ଅଛି, ସ୍ପେଶାଲ ଟିମ୍, ଏସ୍ଆଇ ବିଭୂତି ସେଠୀ ଯାହାର ଟିମ୍ ଲିଡର ଅଛନ୍ତି, ତାଙ୍କର ଲିଡରସିପ୍ରେ କାଲି ଗୋଟେ ଏମିତିଆ ର୍ୟାକେଟ୍କୁ ସେମାନେ ବଷ୍ଟ କରିଛନ୍ତି ବହୁତ ସକ୍ସେସଫୁଲି। ତ ଟୋଟାଲ୍ କ୍ୟାସ୍ ସିଜର ଆମର ହେଇଛି 8,63,200 ଟଙ୍କା। ତାଙ୍କ ପାଖରୁ ଏଇ କ୍ୟାସ୍ ମିଳିଛି। ତତ୍ ସଙ୍ଗେ ସଙ୍ଗେ 11 number of mobile phone, ଯେତେ ମୋବାଇଲ ଫୋନ୍ ଆପଣମାନେ ଦେଖୁଛନ୍ତି, ସେ ମୋବାଇଲ ଫୋନ୍ ଦ୍ୱାରା ଏଇ ବ୍ୟାଟିଂ କରାଯାଏ ବା ବ୍ୟାଟିଂ ର୍ୟାକେଟ୍ ଚାଲେ। ଏଇ ମୋବାଇଲ ଫୋନ୍ ଆମେ ସିଜ୍ କରିଛୁ। ମୋବାଇଲ ଫୋନ୍ ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟେକ୍ନିକାଲ ଏଭିଡେନ୍ସ ଆମେ ମୋବାଇଲ ଫୋନ୍ରୁ ପାଇବୁ। ଏବଂ ତତ୍ ସଙ୍ଗେ ସଙ୍ଗେ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି ଜଗନ୍ନାଥ ଚୌଧୁରୀ, ସେ ଅର୍ଗାନାଇଜ୍ କରୁଥିଲା ସବୁ ବେଟିଂ। ତାର ତତ୍ ସଙ୍ଗେ ସଙ୍ଗେ 7 ଜଣ, ଅନ୍ୟ 7 ଜଣ ଯେଉଁମାନେ ତାର ଏଜେଣ୍ଟ ଥିଲେ ବା ତା ପାଇଁ ସେମାନେ କାମ କରୁଥିଲେ, ତାଙ୍କୁ ମଧ୍ୟ ଆଜି ଗିରଫ କରାଯିବ, ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯିବ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ମୁଁ ଶ୍ରୀମତୀ ମମତା ବିଷୋୟୀ, ଜୋନ୍ ପ୍ରେସିଡେଣ୍ଟ, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ। ମୁଁ ସମସ୍ତଙ୍କୁ ଏ ଶାରଦୀୟ ପୂଜା ଅବସରରେ ମୁଁ ସାରା ଓଡ଼ିଶାବାସୀ ତଥା ଆମ ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ ସମସ୍ତ ଭାଇ ଭଉଣୀମାନଙ୍କର ଶୁଭେଚ୍ଛା ଜ୍ଞାପନ କରୁଛି। ମୁଁ ଆଶା କରୁଛି ଯେ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ପାରିବାରିକ ସୁଖ ଶାନ୍ତିରେ କଟୁ।
ଆସନ୍ତା ଡିସେମ୍ବର 19 ତାରିଖରେ ରାଜ୍ୟସ୍ତରୀୟ ସୁନ୍ଦରୀ ପ୍ରତିଯୋଗିତା କାର୍ଯ୍ୟକ୍ରମ ହେବାକୁ ଯାଉଛି। ତେଣୁ ଗାନ୍ଧୀନଗର ମେନ୍ ରୋଡ୍ରେ ଥିବା ଏକ ହୋଟେଲରେ ରାମେଶ୍ୱରୀ ନନ୍ଦଙ୍କ ପୌରୋହିତ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରି ଏହାକୁ ଘୋଷଣା କରିଛନ୍ତି।
ଆସନ୍ତା ଡିସେମ୍ବର 19 ତାରିଖରେ ଷ୍ଟେଜ ସି ବିଚ୍ ଉପରେ ଓପେନ୍ ଷ୍ଟେଜର ଷ୍ଟେଜ ହେଇକି ଗୋଟେ ଷ୍ଟେଟ୍ ଲେଭେଲ ବ୍ୟୁଟି ପେଜେଣ୍ଟ ହେବାକୁ ଯାଉଛି। ମୁଁ ଯେମିତି ନ୍ୟାସନାଲ ଲେଭେଲ ଯାଇକି ଆସିଲି, ଏକ୍ଜାକ୍ଟ ସେଇ ଲେଭେଲର ମୁଁ ଷ୍ଟେଟ୍ ଲେଭେଲ ବ୍ୟୁଟି ପେଜେଣ୍ଟ ଗୋଟେ କରୁଛି, ଯାହାର କି ମେକଅପ୍ କରିବେ ଲୀନା ଦିଦି ଆଉ ଗ୍ରୁମଅପ୍ କରିବେ ଐଶ୍ୱର୍ଯ୍ୟା ମ୍ୟାମ୍। ଏଠି ସମସ୍ତଙ୍କ ନାଁ ଲେଖାହେଇଛି। ଫ୍ୟାସନ କୋରିଓଗ୍ରାଫର ମନମୋହନ ସିଂ ହୋଷ୍ଟ କରିବେ। ଏମାନେ ସବୁ ଭୁବନେଶ୍ୱରର ଟିମ୍, ତ ସେମାନେ ଜଏନ୍ କରିପାରିଲେନି ଆମକୁ।
ଡିସେମ୍ବର 19ରେ ଗୋପାଳପୁରରେ ରାଜ୍ୟସ୍ତରୀୟ ସୁନ୍ଦରୀ ପ୍ରତିଯୋଗିତା ଅନୁଷ୍ଠିତ ହେବ। ସ୍ଥାନୀୟ ଗାନ୍ଧୀନଗର ସ୍ଥିତ ଏକ ହୋଟେଲରେ କଳାଞ୍ଜଳି ଟ୍ରଷ୍ଟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଡିସେମ୍ବର ମାସ 19 ତାରିଖରେ କଳାଞ୍ଜଳି ଆର୍ଟିଷ୍ଟ ଟ୍ରଷ୍ଟ ବ୍ରହ୍ମପୁର ଆନୁକୂଲ୍ୟରେ ଗୋପାଳପୁରଠାରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଟ୍ରଷ୍ଟର ସମ୍ପାଦକ ରାମେଶ୍ୱରୀ ନନ୍ଦ ଏଠାରେ ସୂଚନା ଦେଇଛନ୍ତି। ଏଥିରେ ସାରା ରାଜ୍ୟର ବହୁ ଯୁବକ ଯୁବତୀ ଯୋଗଦେବେ। ଭିନ୍ନକ୍ଷମଙ୍କ ନିମନ୍ତେ ସେମାନଙ୍କ ଫ୍ୟାସନ୍ ପ୍ରତିଯୋଗିତା ହେବ। କାର୍ଯ୍ୟକ୍ରମରେ ଅତିଥି ଭାବେ ବଲିଉଡ ଅଭିନେତା ଉପେନ ପଟେଲ ଓ ଅଭିନେତ୍ରୀ ସଫାକ ନାଜ ଯୋଗଦେବେ ବୋଲି ଟ୍ରଷ୍ଟର ସମ୍ପାଦିକା ଏଠାରେ କହିଛନ୍ତି। ସମାଜସେବା କ୍ଷେତ୍ରରେ ପାଦେ ଆଗକୁ ଯାଇଥିବା ରାମେଶ୍ୱରୀ ପୁଣି ଯୁବପିଢ଼ିଙ୍କ ପାଇଁ ନୂଆ ସୁଯୋଗ ଆଣିଛନ୍ତି ବୋଲି ଏଠାରେ କୁହାଯାଇଛି।
ରାମେଶ୍ୱରୀ ନନ୍ଦ, କଳାଞ୍ଜଳି ଆର୍ଟିଷ୍ଟର ଫାଉଣ୍ଡର କମ୍ ସେକ୍ରେଟାରୀ। ଡିସେମ୍ବର 19ରେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ହେବାକୁ ଯାଉଛି। ଆପଣମାନଙ୍କୁ ଆଶା କରୁଛୁ ଆପଣମାନେ ସେଠି ଆମକୁ ସହଯୋଗ କରିବେ, ଯେଉଁ ପ୍ରୋଗ୍ରାମରେ କି ଗୋଟେ ସୁନ୍ଦରୀ ପ୍ରତିଯୋଗିତା ହେଉଛି ଆଉ ମିଷ୍ଟର, ମିସ୍, ମିସେସ୍ ତିନିଟା କ୍ୟାଟେଗୋରୀ ରହୁଛି, ଆଉ ଗୋଟେ ଓଡ଼ିଶା ଏପିଟମ୍ ଆୱାର୍ଡ଼ ରହୁଛି, ଆଉ ଗୋଟେ ଡିଫରେଣ୍ଟ ଏବୁଲ୍ ପିଲା ଯେଉଁମାନେ ଭିନ୍ନକ୍ଷମ ସେମାନଙ୍କର ର୍ୟାମ୍ପ ଶୋ କରିବି। ବୋଧେ ଓଡ଼ିଶାରେ ସେଇଟା ପ୍ରଥମ ହେବ ଏତେ ବଡ଼ ଲେଭେଲର ପ୍ରୋଗ୍ରାମ୍। ତ ସେଥିରେ ମୁଖ୍ୟ ଆକର୍ଷଣ ରହିବେ ଆମର ଉପେନ ପଟେଲ ଏବଂ ସଫାକ ନାଜ ଦୁଇ ଜଣ। ଆଉ ଆମ ଟିମ୍ରେ ଅଛନ୍ତି ମନପ୍ରୀତ କୌର ମ୍ୟାମ୍, ଆମର ଫ୍ୟାସନ୍ କୋରିଓଗ୍ରାଫର, ହୋଷ୍ଟରେ ଅଛନ୍ତି ମୁନମୁନ ସିଂ ମ୍ୟାମ୍, ଆଉ ଇଣ୍ଟରନ୍ୟାସନାଲ୍ ମେକଅପ୍ ଆର୍ଟିଷ୍ଟ ଆମର ଅଛନ୍ତି ଲୀନା ସ୍ୱାଇଁ ମ୍ୟାଡ଼ାମ୍, କୋ ମେକଅପ୍ ଆର୍ଟିଷ୍ଟ ଅଛନ୍ତି ଇଶାଙ୍କା ମ୍ୟାମ୍ ଏବଂ ଗ୍ରୁମର ଅଛନ୍ତି ଐଶ୍ୱର୍ଯ୍ୟା ମ୍ୟାମ୍। ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଜୁରି ଆମ ସହିତ ଆସିକି ଜଏନ୍ ହେବେ, ଯିଏକି ପଲ୍ଲବୀ କୌଶିକ ମ୍ୟାମ୍, ଆଉ ଜଣେ ଅନୁଜ ସାର୍, ଅନୁଜ ଚୌକ ଆସିକି ଜଏନ୍ ହେବେ। ସିଏ ବି ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲର ବଲିଉଡ଼ କାଷ୍ଟିଂ କରନ୍ତି। ତ ମୁମ୍ବାଇରୁ ଚାରିଜଣ ଆସିକି ଆମକୁ ଜଏନ୍ କରୁଛନ୍ତି ଆଉ ମୁଁ ଭାବୁଛି ଏ ପ୍ରୋଗ୍ରାମ୍ ସକ୍ସେସ୍ ହେବ, ଆପଣମାନଙ୍କ ସହଯୋଗ କାମନା କରୁଛି।
ନମସ୍କାର, ମୁଁ ଟୁନା ପାଣିଗ୍ରାହୀ କହୁଥିଲି। ବର୍ତ୍ତମାନ 2 ବର୍ଷ ହେଲା ଯେଉଁ ଦଶହରା ଯେଉଁ ମେଢ଼, ଆମର ଦୁର୍ଗା ପୂଜା ମେଢ଼ ଆସୁଥିଲେ, ବର୍ତ୍ତମାନ କରୋନା ପାଇଁ ଟିକେ କଟକଣା ହେଇଛି। ସରକାର ନିୟମ ବର୍ତ୍ତମାନ ପାଳିବାକୁ ପଡ଼ିବ, ଆମେ ବେଶୀ ଭିଡ଼ କରିବାକୁ ହେବନି। ବର୍ତ୍ତମାନ ଦୁର୍ଗା ପୂଜା ମେଢ଼ ତ ବର୍ତ୍ତମାନ ବନ୍ଦ ଅଛି ଏବେ, ଆଉ ପୀଠ ଦେବୀ ଯାହା ଖୋଲା ଅଛି। ବର୍ତ୍ତମାନ ପୀଠ ଦେବୀ ମଧ୍ୟ ବେଶୀ ଭିଡ଼ ରଖୁନାହାନ୍ତି, କାହିଁକି ବୋଇଲେ କରୋନା ଦିନକୁ ଦିନ ବଢ଼ି ଆସୁଛି। ବର୍ତ୍ତମାନ ଆମେ ଘରେ ବସିକିରି ମଧ୍ୟ ମାଆଙ୍କୁ ଆମେ ପ୍ରାର୍ଥନା କରୁଛୁ, ଏ ମା କେମିତି କରୋନା ବର୍ତ୍ତମାନ ନିପାତ କରନ୍ତୁ, ବର୍ତ୍ତମାନ କେମିତି ଗଞ୍ଜାମ ଜିଲ୍ଲାକୁ, ଅଲ୍ ଓଡ଼ିଶାବାସୀକି ଟିକେ ଭଲ ରଖନ୍ତୁ।
ସୀମା ବେଗମ। ପ୍ରତିଯୋଗିତା ପାଇଁ ମୋତେ ଫାଷ୍ଟ ସିଲେକ୍ଟ କରିଛନ୍ତି, ମାନେ ର୍ୟାମ୍ପ ୱାକ୍ ପାଇଁ। ମୁଁ ଗର୍ବର କଥା କି ଆମ ପାଇଁ ଗୋଟେ ମ୍ୟାଡ଼ାମ୍ ଚିନ୍ତା କରୁଛନ୍ତି, ଆମ ଟ୍ୟାଲେଣ୍ଟ ଦେଖିବା ପାଇଁ। ମାନେ ବହୁତ ଖୁସି ଲାଗୁଛି କି ଆମ ଟ୍ୟାଲେଣ୍ଟଟା ଗୋଟେ ବାହାର କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ବହୁତ ଗର୍ବର କଥା ଆମ ପାଇଁ। ତ ମତଲବ ବହୁତ ମାନେ ଥ୍ୟାଙ୍କଫୁଲ୍, ମାନେ ମ୍ୟାଡ଼ାମ୍ ଆମ ପାଇଁ ଚିନ୍ତା କରୁଛନ୍ତି, ସେଇଟା ଗୋଟେ ଗର୍ବର କଥା। ଆଉ
ଡକ୍ଟର ଭଗବାନ ଗନ୍ତାୟତ, ସଭାପତି SMIT। ମା ଦୁର୍ଗାଙ୍କର ଦଶହରା ଉପଲକ୍ଷେ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ମା ଦୁର୍ଗା ସମସ୍ତଙ୍କର ମଙ୍ଗଳମୟ ଜୀବନକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ମାଙ୍କ ପାଖରେ ଆମର ସତ୍ ପ୍ରଣାମ। ଏ ମା ସମସ୍ତଙ୍କର ମଙ୍ଗଳ କର। ଲୋକେ କୋଭିଡ଼କୁ ଆଖି ଆଗରେ ରଖି ଅତି ଉଚ୍ଚସ୍ତରୀୟ ନହେଲେ ମଧ୍ୟ ପୂଜା କାର୍ଯ୍ୟକ୍ରମକୁ ସାମାନ୍ୟ ଭାବରେ ପାଳନ କରିବା ପାଇଁ ସମସ୍ତଙ୍କୁ ମୁଁ ମୋ ତରଫରୁ ନିବେଦନ କରୁଛି।
ନୂଆପଡ଼ା ଗ୍ରାମ ପଞ୍ଚାୟତର ବହୁ ଅସହାୟ ଗରିବ ଶ୍ରେଣୀର ଲୋକେ ଏକ ଲିଖିତ ଅଭିଯୋଗ ବ୍ରହ୍ମପୁର ଉପଜିଲ୍ଲାପାଳକୁ ପ୍ରଦାନ କରିଛନ୍ତି। ସୂଚନା ପ୍ରକାରେ, ନୂଆପଡ଼ା ପଞ୍ଚାୟତର କେତେକ ଗରିବ ଖଟିକିଆ ଶ୍ରେଣୀର ଲୋକେ ବର୍ତ୍ତମାନ ସୁଦ୍ଧା ସରକାରଙ୍କ କୌଣସି ସୁବିଧା ପାଇପାରୁନାହାନ୍ତି କିମ୍ବା ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଭତ୍ତା ବି ପାଇପାରୁନାହାନ୍ତି। ଏପରିକି 40ରୁ 50 ବର୍ଷ ଲୋକଙ୍କୁ ଭତ୍ତା ମିଳୁଥିବା ବେଳେ 70ରୁ 80 ବର୍ଷ ବୃଦ୍ଧ ବୃଦ୍ଧାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଆଜି ସୁଦ୍ଧା ମିଳୁନାହିଁ। ତେଣୁ ପ୍ରକୃତ ହିତାଧିକାରୀ ସରକାର ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି। ଏପରି ଅଭିଯୋଗକୁ ନେଇ ଏହାର ସମାଧାନ ଓ ସରକାରଙ୍କ ପ୍ରଦତ୍ତ ସମସ୍ତ ସୁବିଧା ସୁଯୋଗ ନିମନ୍ତେ ଉଚିତ ପଦକ୍ଷେପ ନେବା ସହ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ଭତ୍ତା ପ୍ରଦାନ ନିମନ୍ତେ ନୂଆପଡ଼ା ଗ୍ରାମ ପଞ୍ଚାୟତର ବହୁ ଲୋକେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ହୃଷିକେଶ ନାୟକ।
ହଁ, କୁଆଡ଼େ ଆସୁଛନ୍ତି, କ'ଣ ପାଇଁ ଆଜି?
ନୂଆପଡ଼ା। ମୋର ତ ବୟସ ହେଉଛି 76।
ନୂଆପଡ଼ା ଗାଁରୁ କ'ଣ ପାଇଁ ଆସୁଛନ୍ତି?
ଆସିଛନ୍ତି ଏବେ 2 ବର୍ଷ ହେଲା ମୁଁ ଏଇ ଯେଉଁ ଗରିବ ଜନସାଧାରଣଙ୍କ ପାଇଁ, କାହାର ଇନ୍ଦିରା ଆବାସ ହେଉନି, 70-80 ବର୍ଷ ହେଲା ପର୍ଯ୍ୟନ୍ତ ତାଙ୍କର ବର୍ତ୍ତମାନ ସୁଦ୍ଧା ତାର ଓଲ୍ଡ ଏଜ୍ ପେନ୍ସନ୍ କିଛି ମିଳୁନି, କିମ୍ବା ଗରିବମାନଙ୍କ ଯେଉଁଟା ଛଣ ଛପର ଘର ଅଛି ସେମାନଙ୍କୁ ବିଲକୁଲ ଏଟା ମିଳୁନି। ଯେଉଁମାନଙ୍କର ତିନି ତାଲା ଘର ଅଛି ସେମାନଙ୍କୁ ତିନି ତିନିଟା ଲାଗି ସେମାନଙ୍କୁ ଇନ୍ଦିରା ଆବାସ ମିଳୁଛି। ଏଇ ଯେଉଁ ଗରିବ ଜନସାଧାରଣ ଅଛନ୍ତି, ତାଙ୍କର ଯେଉଁ ଅସୁବିଧା, ସେ ଅସୁବିଧା ଦେଖିକିରି ମୁଁ ସେମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟ ନେଇକିରି ମୁଁ ଏଗୁଡ଼ା ସବୁ।
କେଉଁଠୁ ଆଇଛନ୍ତି? କ'ଣ ପାଇଁ ଆସୁଛନ୍ତି?
ଆମକୁ କିଛି ମିଳୁନି ବୋଲି ଆସିଛୁ। ବାତ୍ୟା ପଇସା ମିଳୁନି କି କିଛି ନାହିଁ। ଆମକୁ ବେଶୀ ଗରିବ ଲୋକ, ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଚାରିଟା ପାଞ୍ଚ ଝିଅ ମଣେ ଆମର, କେମିତି ଆମେ ଚଳିବୁ କଷ୍ଟ।
କେତେ ବୟସ ହେଲାଣି?
ଆମକୁ 60 ଉପରେ ହେଲାଣି।
ଆଗରୁ କେବେ ଦେଇଥିଲେ?
କିଛି ଆମକୁ ମିଳିନି।
ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀ ମନ୍ଦିରରେ ଆଜି ବଡ଼ ଅଘଟଣ ଘଟିଥିବାର ସୂଚନା ମିଳିଛି। ସେଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଦୀପ ଲଗାଇବା ସ୍ଥାନ ବା ଦୀପ ଗୃହରେ ଲାଗିଛି ନିଆଁ। ଫଳରେ ଦୀପ ଗୃହର ଭିତର ପୋଡ଼ିଯାଇଥିବା ବେଳେ ସବୁ ଦୁଆରବନ୍ଧ କ୍ଷତି ହୋଇଥିବା ସୂଚନା ମିଳିଛି। ତେବେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ। ସୂଚନା ମୁତାବକ, ସକାଳୁ ସକାଳୁ ଶକ୍ତିପୀଠ ତାରାତାରିଣୀ ମନ୍ଦିରରେ ମହାମାୟାଙ୍କ ଅଷ୍ଟମୀ ପୂଜା କରାଯାଇଥିଲା। ତେବେ ଦୀପ ଗୃହରେ ରଖାଯାଇଥିବାରୁ ଦୀପରୁ ଏଭଳି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ମାଙ୍କ କୃପାରୁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ ମଧ୍ୟ ପବିତ୍ର ଶକ୍ତିପୀଠରେ ଅଷ୍ଟମୀ ତିଥିରେ ନିଆଁ ଲାଗିବା ଆଦୌ ଶୁଭଙ୍କର ନୁହେଁ ବୋଲି ପଣ୍ଡିତମାନେ ଚିନ୍ତା ପ୍ରକଟ କରିଛନ୍ତି।
ଟିଲ୍ ଭ୍ୟାକ୍ସିନେସନ୍ ସମସ୍ତେ ଆମେ କୋଭିଡ଼ର ଗାଇଡ଼ଲାଇନ୍ସକୁ ମାନିବା ଏବଂ ମାଆଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି, ଏ ଯେଉଁ କୋଭିଡ଼ କରୋନା ରୋଗରୁ ସମସ୍ତଙ୍କୁ ମୁକ୍ତି କରନ୍ତୁ ଏବଂ ଖୁସି ଭରା ଜୀବନ ସମସ୍ତଙ୍କୁ ସମ୍ପନ୍ନ କରିବା ପାଇଁ ଦିଅନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସରେ ହେବ ମେଗା ରକ୍ତଦାନ ଶିବିର। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସ ଉପଲକ୍ଷେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରି ରେକର୍ଡ ଭଙ୍ଗ କରିବା ନିମନ୍ତେ ଲାଗିପଡ଼ିଛନ୍ତି ମହାନଗର ଯୁବ ଓ ଛାତ୍ର ବିଜେଡି। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ 75ତମ ଜନ୍ମଦିବସରେ ମହାନଗର ଯୁବ ଓ ଛାତ୍ର ବିଜୁ ଜନତା ଦଳ ପକ୍ଷରୁ ଆସନ୍ତା 16 ତାରିଖରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ବିଧାୟକଙ୍କ ବାସଭବନ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ବିଧାୟକ ବିକ୍ରମ ପଣ୍ଡା, ଜୀବନବିନ୍ଦୁ ସଂଯୋଜକ ସୁବାସ ମହାରଣା, ଜିଲ୍ଲା ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ, ମହାନଗର ସଭାପତି ବିଜୟ ସାମଲ, ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ମହାନଗର ଛାତ୍ର ସଭାପତି ଶୋଭନ ନାୟକ, ମହାନଗର ସଭାପତି ଅଜିତ ପଣ୍ଡା, ତୁମ୍ବନାଥ ପଣ୍ଡା, ଲେଖକ ପ୍ରଣବ ପାଣି ମଞ୍ଚାସୀନ ଥିଲେ। ଡିଜିଟାଲ ମାଧ୍ୟମରେ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ କି ରକ୍ତ ଅଭାବରୁ କେହି ମୃତ୍ୟୁ ନ ବରନ୍ତୁ, ତେଣୁ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାକୁ ଆହ୍ୱାନ ଦେଇଥିଲେ ଉପସ୍ଥିତ ଅତିଥିମାନେ। ଜୀବନ ଦାନର ଅନ୍ୟ ନାମ ହେଉଛି ରକ୍ତଦାନ, ଯାହାର ବିକଳ୍ପ ନାହିଁ। ଏହା ଏକ ଅମୂଲ୍ୟ ସମ୍ପଦ। ତେଣୁ ରକ୍ତ ଅଭାବକୁ ଦୂର କରିବା, ଅନ୍ୟର ମୁହଁରେ ଖୁସି ଦେବା ପାଇଁ ଆମକୁ ରକ୍ତଦାନ କରିବା ପାଇଁ ଆଗେଇ ଆସିବାକୁ ପଡ଼ିବ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ ଶ୍ରୀ ପଣ୍ଡା। ସେହିଦିନ ମେଗା ରକ୍ତଦାନ ଶିବିର ସହ ମେଡିକାଲ ରୋଗୀଙ୍କୁ ଫଳ ବଣ୍ଟନ ଓ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଥିଲା। ଅନୁଷ୍ଠିତ ହେବାକୁ ଥିବା ମେଗା ରକ୍ତଦାନ ଶିବିରକୁ ସାରା ରାଜ୍ୟରେ ରେକର୍ଡ ସୃଷ୍ଟି କରିବା ଲକ୍ଷ୍ୟ ରଖିଛି ମହାନଗର ଯୁବ ଓ ଛାତ୍ର ବିଜେଡି। ଗରିବଙ୍କୁ ସାହାଯ୍ୟ କରିବା, ଲୋକଙ୍କ ସମସ୍ୟା ଦୂର କରିବା, ଅଞ୍ଚଳର ଉନ୍ନତି ଦିଗରେ ଗୁରୁତ୍ୱ ଦେଇ କାମ କରିବାକୁ ଉପସ୍ଥିତ ଥିବା କର୍ମଚାରୀଙ୍କୁ ଅତିଥିମାନେ କହିଥିଲେ।
ଜାଗ୍ରତ ହେଉଛି, ସେଇଟା ଆମେ ଲୋକସେବାରେ ଦେଖେଇବା। ଆମେ କେବେ ନିଜକୁ ଛୋଟ ମନେ କରିବା ନାହିଁ, କାରଣ ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଯେଉଁ ନବୀନ ପଟ୍ଟନାୟକ ଆମ ପାଇଁ ସ୍ୱତନ୍ତ୍ର ପରିଚୟ ଆଣିଦେଇଛନ୍ତି। ମୋତେ ଆପଣମାନଙ୍କ ଭିତରେ କେହି ଜଣେ କହିପାରିବେ, ଅନ୍ୟ କୌଣସି କ୍ଷେତ୍ରରେ ହେଉ ଏବଂ ଯୁବକମାନଙ୍କ କଥା ହେଉ, ଛାତ୍ରମାନଙ୍କ କଥା ହେଉ, ମହିଳାମାନଙ୍କ କଥା ହେଉ, ସଦାବେଳେ ଏଭଳି ଏକ ମୁଖ୍ୟମନ୍ତ୍ରୀ ଆମ ନେତା। ତେଣୁ ଆମେ ସମ୍ମାନ ସହିତ ଲୋକଙ୍କ ପାଇଁ ସେବା କରିବା।
ଆଜିର ବୈଠକ ଉପରେ ମୁଖ୍ୟମନ୍ତ୍ରୀ ଜନ୍ମ
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ତାରିଖରୁ ଆମର ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଦୀର୍ଘ ମାସେ ଧରି ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ ଭାବେ ଯେହେତୁ କରୋନା କଟକଣା ବର୍ତ୍ତମାନ ଚାଲିଛି, ଆଗରୁ ବିଜୁ ଜନତା ଦଳ ତରଫରୁ ଆମର ପଦଯାତ୍ରା କରାଯାଏ, କିନ୍ତୁ ଆର ବ୍ୟତିକ୍ରମ ଦେଖାଯାଇଛି।
ଛାତ୍ର
ତେଣୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ସଫେଇ କାର୍ଯ୍ୟ କରିବା ପାଇଁ ଏବଂ ତା ସହିତ ବ୍ଲଡ଼ ଡୋନେସନ୍, ଯେହେତୁ ବ୍ଲଡ଼ର ମଧ୍ୟ ଅଭାବ ରହିଛି, ଆମର ବ୍ଲଡ଼ ବ୍ୟାଙ୍କରେ, ସେଥିପାଇଁ ବ୍ଲଡ଼ ଡୋନେସନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମାନି 2 ତାରିଖ ଆମର ସଫେଇ କାର୍ଯ୍ୟକ୍ରମ ଦୀର୍ଘ 8 ଦିନ ଧରି ପ୍ରତ୍ୟେକ ଦିନ ହେଉଛି ଏବଂ ତା ସହିତ ଆମର 2 3ଟି ଦିନ ଧାର୍ଯ୍ୟ କରାଯାଇଛି। ସେଦିନ ବ୍ଲଡ଼ ଡୋନେସନ୍ କରିବାର କାର୍ଯ୍ୟକ୍ରମ ରହିଛି, ରକ୍ତଦାନ ଶିବିର କରାଯିବ ଏବଂ ନିଶ୍ଚିତ ଭାବେ ଯେଉଁ ରକ୍ତ ଅଭାବ ରହିଛି ତାକୁ ମଧ୍ୟ ପୂରଣ କରାଯିବ।
ଯେହେତୁ ଡିଜିଟାଲ ପ୍ଲାଟଫର୍ମକୁ ଗୁରୁତ୍ୱ ଦିଆଯାଇଥିଲା, ସେ ଉପରେ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏବଂ ଡିଜିଟାଲ ମିଡ଼ିଆକୁ ଗୁରୁତ୍ୱ ଦିଆଯାଉଛି ଏବଂ ଡିଜିଟାଲ ମିଡ଼ିଆ ଦ୍ୱାରା ଆମେ ଦେଖୁଛୁ ଯେ ବିଭିନ୍ନ ପ୍ରକାର ଭ୍ରାନ୍ତ ଧାରଣା ସୃଷ୍ଟି କରାଯାଉଛି ଏବଂ ତାକୁ ସାମ୍ନା କରିବା ପାଇଁ ଯେଉଁ କଥା ପ୍ରକୃତ କଥା, ବିଜୁ ଜନତା ଦଳ ଆଜି ଦୀର୍ଘ 20 ବର୍ଷର ଲୋକଙ୍କୁ ସେବାରେ ଆସି ଏବଂ ବିଭିନ୍ନ ଯୋଜନା କରାଯାଇଛି, କିଭଳି ଲୋକଙ୍କ ପାଖକୁ ଆସିବ, ଲୋକ କିଭଳି ଉପକାର ପାଇପାରିବେ ଏବଂ ସମସ୍ତ ଯୋଜନା ଦ୍ୱାରା କେମିତି ଲୋକ ଉପକୃତ ହୋଇପାରିବେ, ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ସମସ୍ତ ଡିଜିଟାଲ ଯେଉଁମାନେ ସୈନିକ ଅଛନ୍ତି ସେମାନଙ୍କୁ ସବୁ ଅନୁରୋଧ କରାଯାଇଛି।
ବିଶ୍ଳେଷଣ କଲେଣି 22 ବର୍ଷ ଭିତରେ
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ସୋମବାର ବିଜେଡି ଯୁବ ଛାତ୍ର ସଦସ୍ୟଙ୍କ କାର୍ଯ୍ୟକାରିଣୀ ବୈଠକ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରାଙ୍କ ସଭାପତିତ୍ୱରେ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଜିଲ୍ଲା ବିଜେଡି ଛାତ୍ର ସଭାପତି ପ୍ରଶାନ୍ତ ପଣ୍ଡା, ଉପସଭାପତି ଲିଙ୍ଗରାଜ ମହାପାତ୍ର, ଜିଲ୍ଲା ମହିଳା ସଭାପତି ସଂଘମିତ୍ରା ଦଳାଇ, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ବ୍ଲକ ଯୁବ ସଭାପତି ସତୀଶ କୁମାର ତାରିଣୀ, ଡିଜିଟାଲ ସମ୍ପାଦକ ଶିବରାମ ମାଝୀ, ଛାତ୍ର ଡିଜିଟାଲ ସମ୍ପାଦକ କାହ୍ନୁଚରଣ ପଣ୍ଡା ପ୍ରମୁଖ ଯୋଗଦେଇ ବିଜୁ ଜନତା ଦଳର ଆଭିମୁଖ୍ୟ, ସଂଗଠନ ଏବଂ ଆଗାମୀ ନିର୍ବାଚନରେ ଯୁବ ଓ ଛାତ୍ରର ଭୂମିକା ବିଷୟରେ ଆଲୋଚନା କରିବା ସହ ଯୁବ ଓ ଛାତ୍ର ରାଜନୀତିରେ ସାମିଲ ହେଲେ ଉତ୍ତମ ସରକାର ଓ ଯୋଜନାର ସଫଳ ରୂପାୟନ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ବିଜେଡି ଯୁବ ଓ ଛାତ୍ରର ସମସ୍ତ ସଦସ୍ୟ, ପଞ୍ଚାୟତ ପ୍ରତିନିଧି ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।